ବୈପାରିଗୁଡ଼ାରେ ଉଚ୍ଚ ଯୋଗ୍ୟତାଧାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚୁକ୍ତିଭିତ୍ତିରେ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। କିନ୍ତୁ ଆଜିର ଏ ମହାଙ୍ଗା ଯୁଗରେ ସ୍ୱଳ୍ପ ଦରମାରେ କାର୍ଯ୍ୟ କରିବା କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ବୈପାରିଗୁଡ଼ା ବ୍ଲକ କନିଷ୍ଠ ଶିକ୍ଷକ ସଂଘର ସଭାପତି 60ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବୈପାରିଗୁଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ଏହା ପରେ ପରେ ବିଇଓଙ୍କ କାର୍ଯ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ରାଜ୍ୟ ସରକାର ସମସ୍ତଙ୍କର ପାରିତୋଷିକ ବୃଦ୍ଧି କରିଥିବା ବେଳେ କନିଷ୍ଠ ଶିକ୍ଷକମାନଙ୍କର ଦରମା ଯେଉଁ 6512 ଥିଲା, 6512 ରହିଆସିଛି। ଆମେ ବହୁତ ଦୂରରୁ ଅନ୍ୟ ଜିଲ୍ଲାରେ ଆସି ଚାକିରି କରୁଛୁ। ଘର ଭଡ଼ା ଅଛି, ଯିବା ଆସିବା ଖର୍ଚ୍ଚ ଅଛି। ଜଣେ ଲୋକ 6512 ଟଙ୍କାରେ ଆଜିକା ଦିନରେ କେମିତି ଚଳିବ?
ଯାଜପୁରରୁ ଆସିଛି। ଦୀର୍ଘ 3 ବର୍ଷ ହେଲା ମୁଁ ଏଠି ଚୁକ୍ତିଭିତ୍ତିକ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିଆସୁଛି। ବର୍ତ୍ତମାନ ଆମର ସମସ୍ତ ଶିକ୍ଷକମାନଙ୍କୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ମିଳିଥିବା ବେଳେ ଆମମାନଙ୍କୁ ସେଥିରୁ ବଞ୍ଚିତ କରାଯାଇଛି ଏବଂ ଆମର ଦରମାର ବି କୌଣସି ବୃଦ୍ଧି ହୋଇନାହିଁ।
ଯେଉଁମାନେ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରୁଛନ୍ତି ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ, ସେମାନଙ୍କ ପାରିତୋଷିକ ବୃଦ୍ଧି କରାଯାଇଛି ଆଉ ମୂଳ ଦରମାର ଅଧା ଦରମା ସେମାନଙ୍କୁ ପ୍ରଦାନ କରାଯିବ। ତାଙ୍କୁ ପୁଣି ଇନିସିଆଲ ଆପଏଣ୍ଟିଜ୍ ମାନେ ନାମିତ କରାଯାଇଛି। ସେଥିରୁ ଆମ କନିଷ୍ଠ ଶିକ୍ଷକମାନଙ୍କୁ ଆମକୁ ବାଦ ଦିଆଯାଇଛି।
ଆଜି ଆମର ଜେଟି ଏବଂ ଜେଟି କଣ୍ଟ୍ରାକ୍ଚୁଆଲ ଟିଚରମାନେ ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋ ମାଧ୍ୟମରେ ଦେଇଛନ୍ତି। ସେଥିରେ ତାଙ୍କର ଗୁହାରି ଥିଲା ଯେ 11/10/2021 ମସିହାରେ କ୍ୟାବିନେଟ୍ର ନିଷ୍ପତ୍ତି ପ୍ରକାରେ କଣ୍ଟ୍ରାକ୍ଚୁଆଲ ଟିଚରମାନେ, ଏ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର କଥା ସରକାର ବିଚାର କରିଛନ୍ତି। ଯେହେତୁ ଆମେ କୁଶଳୀ କର୍ମୀ ହିସାବରେ ଆମେ ଆମର ନ୍ୟାଯ୍ୟ ଦାବି କଥା ସରକାର ଟିକେ ବିଚାର କରନ୍ତୁ ବୋଲିକି ଗୋଟେ ଗୁହାରି ଜଣାଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।